ସକାଳ ହେଲେ ସମସ୍ତେ ପସନ୍ଦ କରନ୍ତି ଚା କପେ ପିଇବାକୁ। ହେଲେ ଚା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି। ହେଲେ ସ୍ୱତନ୍ତ୍ର ଫିଙ୍ଗର ମିଲେଟ୍ରେ ପ୍ରସ୍ତୁତ ହେଉଛି ମାଣ୍ଡିଆ ବା ଦୂର କରୁଛି ରୋଗ। ଡାଇବେଟିସ୍, କୋଲେଷ୍ଟ୍ରଲ ଭଳି ରୋଗ ଦୂର କରିବ ମିଲେଟ୍ ଚା। ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ମେଳାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ମାଣ୍ଡିଆରେ ତିଆରି ଚା ପତି ଓ ଚା।
ପ୍ରାୟ ସମସ୍ତଙ୍କ ଘରେ ରାତି ପାଇଲେ ବସିଥାଏ ଚା ହାଣ୍ଡି, ଆଉ ସମସ୍ତଙ୍କ ଦିନ ଆରମ୍ଭ ହୁଏ କପେ ଚାରୁ। ହେଲେ ଚା ପିଇବା ଦ୍ୱାରା ଅନେକଙ୍କର ଅନେକ ପ୍ରକାର ସମସ୍ୟା ମଧ୍ୟ ହେଉଥିବା ଆଜିକା ସମୟରେ ଶୁଣିବାକୁ ମିଳୁଛି। ହେଲେ ପୁଷ୍ଟିକର ଚା ପିଇବା ଦ୍ୱାରା କେତେ ଲୋକ ଫାଇଦାରେ ରହୁଛନ୍ତି, ଲୋକଙ୍କୁ କେତେ ଲାଭ ଦେଉଛି, ତାହା ବତାଉଛି ଆମକୁ ଏଇ ମାଣ୍ଡିଆ ଚା। ଆମେ ଯେତେବେଳେ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ମେଳାକୁ ଆସିଛୁ, ସେଠି ଏଇ ନିଆରା ମାଣ୍ଡିଆ ଚା ଦେଖିବାକୁ ମିଳୁଛି। ଆଗରୁ ଆମେ ମାଣ୍ଡିଆ ସରବତ କଥା କହୁଥିଲେ, ମାଣ୍ଡିଆ ଖାଦ୍ୟ କଥା କହୁଥିଲେ, ପିଠାପଣାର ଆସର ମଧ୍ୟ ଦେଖିଲେ, କିନ୍ତୁ ମାଣ୍ଡିଆକୁ ନେଇ ଯେ ଚା ତିଆରି ହୋଇପାରେ, ମାଣ୍ଡିଆରୁ ଚା ପତି ତିଆରି ହେଉଛି ଏବଂ ସେଇ ଚା ପତିକୁ ନେଇ ଚା ତିଆରି ହେଉଛି, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ବେଶ ଲାଭଦାୟକ ବୋଲି କହୁଛନ୍ତି। କ'ଣ ଏଇ ମାଣ୍ଡିଆ ଚା ଏବଂ କ'ଣ ଏହାର ଫାଇଦା ରହିଛି, କେମିତି ଏହାକୁ ପ୍ରସ୍ତୁତ କରିବାକୁ ହୁଏ, ନିଶ୍ଚିତ ପକ୍ଷେ ତାହା ଆମେ ମଧ୍ୟ ବୁଝିନେବା। ଆମ ସହିତ ଅଛନ୍ତି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ୟାକୁ। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଆପଣ ଏଠି ମାଣ୍ଡିଆ ଚା ପ୍ରସ୍ତୁତ କରୁଛନ୍ତି। ପ୍ରଥମେ କହିବି ଯେ ମାଣ୍ଡିଆରୁ କ'ଣ ଚା ପତି ତିଆରି ହୋଇପାରୁଛି? କାରଣ ଚା ପତି ହେଉଛି ଗୋଟେ ସ୍ୱତନ୍ତ୍ର ଭିନ୍ନ ଜିନିଷ।
ନମସ୍କାର, ମୁଁ ବବିତା ସ୍ୱାଇଁ, ନାରୀ ଭୁଜା ଏସ୍ଏଚ୍ଜିର ମୁଁ ସେକ୍ରେଟାରୀ ଅଛି। ଆମର ଚାହାରେ ଯୋଉ ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ କରାହଉଛି, ଯେମିତିକି ଛୋଟରୁ ବଡ଼ମାନେ ୟୁଜ୍ କରିପାରିବେ। ତ ଆମେ ବି ସେଇଆ କ'ଣ କଲୁ ନା, ଚାହାରେ ଚାହା ପତି ମଧ୍ୟ ଆମେ ନିଜେ ତିଆରି କଲୁ, ଯୋଉଟାକି ମାଣ୍ଡିଆକୁ ଭାଜିକି ସେଥିରେ ଗରମ ମସଲା ପକେଇକି ଆମେ ଚାହା ପତି କରିଛୁ, ଯାହାଦ୍ୱାରା ୟାକୁ ଖାଇଲେ କୋଲେଷ୍ଟ୍ରଲ ଲେବୁଲ କମୁଛି, ବିପି ଲେବୁଲ ମଧ୍ୟ ମାନେ କଣ୍ଟ୍ରୋଲ ହେଉଛି। ତାପରେ ଡାଇବେଟିସ୍ ଯେଉଁମାନେ ଅଛନ୍ତି, ସେମାନେ ବି ଚାହା ପିଇବାକୁ ଇଚ୍ଛା କରୁଛନ୍ତି, ତ ୟାକୁ ମଧ୍ୟ ପିଇଲେ ସେମାନଙ୍କ ଡାଇବେଟିସ୍ ବି ମଧ୍ୟ କଣ୍ଟ୍ରୋଲ ରହିବ। ତେଣୁକରି ଆମେ ନିଜେ ଚାହା ପତିକି ତିଆରି କରୁଛୁ, ସେଥିରେ ମସଲା ଦେଇକି କରିଛୁ, ଆଉ ଲେମନ ଟି ବି କରୁଛୁ, ପ୍ଲସ୍ ତା ସହିତ କ୍ଷୀର ଚାହା ବି କରୁଛୁ। କ୍ଷୀର ଚାହାଟା ଟିକେ ଯାହାକି ଆମର ଗ୍ୟାସ୍ ହେଇଯାଇଥାଏ, ତେଣୁକରି ଆମେ ଲେମନ ଟିଟା ବର୍ତ୍ତମାନ କରୁଛୁ।
କେମିତି ପ୍ରସ୍ତୁତ ହୁଏ ୟାକୁ ଆଉ ଟିକେ ପ୍ରଣାଳୀ ଆପଣ କହିବେ ଯେ ଚାଟାକୁ କେମିତି ପ୍ରସ୍ତୁତ କରିବାକୁ ହୁଏ? କାରଣ ସାଧାରଣତଃ ଲୋକେ କେବେ ଚିନ୍ତା ବି କରିନାହାନ୍ତି ଯେ ମାଣ୍ଡିଆରୁ ତିଆରି ହେଇପାରିବ ଚା। କାରଣ ମାଣ୍ଡିଆରୁ ଯାଉ ହଉଛି, ମାଣ୍ଡିଆ ତ ଆଗକାଳ ଲୋକେ ପିଠା କରୁଥିଲେ, ଚକୁଳି କରୁଥିଲେ ଦେହର, କିନ୍ତୁ ଚା କଥା ସେମାନେ କେବେ ଚିନ୍ତା କରିନାହାନ୍ତି।
ଆମର ଯୋଉ ଫିଙ୍ଗର ମିଲେଟ୍ ଅଛି, ଫିଙ୍ଗର ମିଲେଟ୍କୁ ପ୍ରଥମେ କ'ଣ କରିବେ, କରେଇରେ ତାକୁ ଟିକେ ଭାଜିଦେବେ, ପୁରା କଳା କରିକି ଟିକେ ଭାଜିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ନ କରିକି ହେମଦସ୍ତା ଯୋଉ କୁଟା ଅଛି, କୁଟାରେ ଆମେ ତାକୁ କୁଟି ଦେଉଛନ୍ତି। କୁଟି ସାରିଲା ପରେ ତାକୁ କ'ଣ କରୁଛନ୍ତି, ପ୍ରଥମେ ପାଣିଟା ବଏଲ୍ କରୁଛନ୍ତି। ପାଣି ବଏଲ୍ କରିସାରିଲା ପରେ ଏଥିରୁ ଗୋଟେ ଚାମଚ ପକେଇଲେ 2 କପ୍ ଚାହା ହେଉଛି। ତ ଗୋଟେ କପ୍ ଧର ଆମେ ଚାହା କରୁଛନ୍ତି, 2 କପ୍, ଗୋଟେ ଚାମଚ ଆମେ ପକେଇଦେଲେ 2 କପ୍ ଚାହା କଲେ, ସେଥିରେ ମସଲା ଟିକେ, ତୁଳସୀ ପତ୍ର ଟିକେ, ଯାହାହେଲେ ଆମର ଥଣ୍ଡାଟା କମିବା ପାଇଁ ଟିକେ ତୁଳସୀ ପତ୍ର, ଅଦା ଟିକେ ପକେଇକି ତାକୁ କରିକି ଆମେ ଚାହା କରିକି ଲୋକମାନଙ୍କୁ ସମସ୍ତଙ୍କୁ ଦଉଛୁ। ଆଉ ସମସ୍ତେ ପିଇକି ବହୁତ ଖୁସି। ଆଉ ଆମେ ମଧ୍ୟ ଏଇ ଚାହା ପତି ବିକ୍ରି କରୁଛୁ। ଆମର କୋରାପୁଟରେ ମଧ୍ୟ ଆସିକି ଆମର ଭିଣେଇ ଜଣେ ଅଛନ୍ତି, ସେ ଆସିକି ଦେଖିଲେ, ତାଙ୍କ ଗ୍ୟାସ୍ ବି କମିଗଲା ଯେତେବେଳେ କହିଲେ, ତାକୁ ଆମେ ଆପଣେଇବା ପାଇଁ ଚେଷ୍ଟା କଲୁ ଆଉ ଆପଣେଇଛୁ। ଆଉ ପ୍ରତ୍ୟେକ ଆମର ଯେତେକ ଅଛି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ସମସ୍ତେ ୟାକୁ ଗ୍ରହଣ କରନ୍ତୁ, ମୋର ନିବେଦନ ରହିବ।
ଆପଣ କହିଲେ ଯେ ଇଏ ଗୋଟେ ପ୍ରକାର ଚା ଯୋଉଥିରେ ଆପଣ ଅନେକ ପ୍ରକାର ରୋଗ ବି ଦୂର ହଉଛି, ଲେମନ ଟି ତିଆରି ହଉଛି। ଯେଉଁମାନେ ସାଧାରଣତଃ କ୍ଷୀର ଚା ପିଇବା ପାଇଁ ପ୍ରସ୍ତୁତ କରନ୍ତି, ଏଥିରେ ଆମେ କ୍ଷୀର ଚା ବି ପ୍ରସ୍ତୁତ କରିପାରିବା କି?
ଆଜ୍ଞା, ଏଇଟା ଫୁଟି ସାରିଲା ପରେ କ୍ଷୀର ମଧ୍ୟ ଗରମ କରିକି ସେଥିରେ ପକେଇ ଦେଇକିରି ଆମେ କ୍ଷୀର ଚାହା ବି ମଧ୍ୟ କରିପାରିବା। କାଲି ଆମେ କ୍ଷୀର ଚା କରିଥିଲୁ, ଆଜି ନାଲି ଚା କରିଛୁ।
ଲୋକ କୋଉଟା ବେଶୀ ପସନ୍ଦ କରୁଛନ୍ତି? ଲୋକ ଏମିତି ଗୋଟେ ନିଆରା କନସେପ୍ଟ ଦେଖିକି କେତେ ଖୁସି ହଉଛନ୍ତି? ପ୍ରଥମ କଥା ଆପଣଙ୍କ ପାଖରେ।
ଲୋକ ବହୁତ ଖୁସି ହଉଛନ୍ତି, ଆଉ ଗ୍ରୀନ୍ ଟି, ଏ ଯୋଉ ଲାଲ, ଯୋଉ ଆମର ଲେମନ ଟି ପିଇବା ପାଇଁ ବହୁତ ଖୁସି ହଉଛନ୍ତି ଲୋକମାନେ କ୍ଷୀର ଚା ଅପେକ୍ଷା।
ଫିଙ୍ଗର ମିଲେଟ୍ ବୋଲି ଯୋଉ ଜିନିଷ ରହିଛି, ଫିଙ୍ଗର ମିଲେଟ୍ରୁ ସ୍ୱତନ୍ତ୍ର ଭାବେ ଏଇ ଚା ପତି ତିଆରି ହେଉଛି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ସେମାନେ ଫିଙ୍ଗର ମିଲେଟ୍ରୁ ଚା ପତି ନିଜେ ଘରେ ତିଆରି କରିପାରିବେ, ନଚେତ ଏଇଭଳି ଭାବରେ ପ୍ୟାକେଜିଂ ହୋଇ ମଧ୍ୟ ଏବେ ବଜାରରେ ଉପଲବ୍ଧ ହୋଇଛି ଫିଙ୍ଗର ମିଲେଟ୍ ଚା ପତି, ତାକୁ ନେଇ ମଧ୍ୟ ଚା ପ୍ରସ୍ତୁତ କରିପାରିବେ। ଏବଂ ଏଇ ଚା ବର୍ତ୍ତମାନ ସଭିଙ୍କ ଭିତରେ ବେଶ ଆଦୃତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।